ଜାତୀୟ କ୍ରୀଡ଼ା ଭିତ୍ତିଭୂମି ଓ ପ୍ରୋତ୍ସାହନ କ୍ଷେତ୍ରରେ ପୁଣି ଇତିହାସ ସୃଷ୍ଟି କରିବାକୁ ଯାଉଛି କିଟ୍। ଆସନ୍ତା ମାର୍ଚ୍ଚ 4ରୁ 8 ପର୍ଯ୍ୟନ୍ତ କିଟ୍ ପରିସରରେ ଆୟୋଜିତ ହେବ ଏଫ୍ଆଇଭିପି ବିଶ୍ୱ ବେଳାଭୂମି ଭଲିବଲ ଚାମ୍ପିୟନସିପ୍। ଦେଶରେ ପ୍ରଥମ ଥର ପାଇଁ ଏଭଳି ଏକ ବେଳାଭୂମି ଭଲିବଲ ଚାମ୍ପିୟନସିପ୍ ଅନୁଷ୍ଠିତ ହେଉଛି, ତା ପୁଣି ଏକ କ୍ୟାମ୍ପସ ପରିସର ମଧ୍ୟରେ। ଏଭଳି ମହାକୁମ୍ଭରେ 52ଟି ଦେଶର 82ଟି ଟିମ୍, 164 ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ ଓ 300ରୁ ଅଧିକ ପ୍ରତିଯୋଗୀ ସାମିଲ ହେବେ। ତେବେ ଚାମ୍ପିୟନସିପ୍ ଆରମ୍ଭ ହେବା ପୂର୍ବରୁ ଆଜି ଆୟୋଜନ ସ୍ଥଳୀକୁ ଯାଇ ପ୍ରସ୍ତୁତି ଯାଞ୍ଚ ପରଖ କରିଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ତଥା ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ସମ୍ମାନଜନକ କ୍ରୀଡ଼ା ମହାକୁମ୍ଭ ଆୟୋଜନ କରିବାର ସୁଯୋଗ ଦେଇଥିବାରୁ ଅନ୍ତର୍ଜାତୀୟ ଭଲିବଲ ଫେଡେରେସନର ସଭାପତିଙ୍କୁ କୃତଜ୍ଞତା ଜଣାଇଥିଲେ ଡକ୍ଟର ସାମନ୍ତ। ସେପଟେ ଟୁର୍ଣ୍ଣାମେଣ୍ଟକୁ ସ୍ମରଣୀୟ, ନିଖୁଣ ଓ ଐତିହାସିକ କରିବା ପାଇଁ କିଟ୍ ପରିବାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।